Amid the controversy over the ongoing construction works under the Sri Mandir Heritage Corridor project in Puri, senior BJP leader and the parliamentarian from Sundargarh, Jual Oram, on Sunday said that the Chief Minister Naveen Patnaik has been deliberately kept in dark about the unlawful construction near Lord Jagannath Temple. The BJP MP alleged that the construction activities around the temple are illegal and should be stopped immediately.
ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ମାନେ ଖାସ କରି ମୁଁ ସେଦିନ ଉପସ୍ଥିତ ଥିଲି ପାର୍ଲାମେଣ୍ଟରେ, ପିନାକୀ ବାବୁ ଗୋଟେ ଡାହା ମିଛ କହିଲେ ପବିତ୍ର ପାର୍ଲାମେଣ୍ଟରେ ଯେ ସେମିତି କିଛି ହେଉନାହିଁ ବୋଲିକିରି। କିନ୍ତୁ ଫିଜିକାଲି ଯାଇକିରି ଦେଖିଲା ବେଳକୁ 100 ମିଟର ରେଡ଼ିୟସରେ ବିଲକୁଲ ଯୋଉଠିକି କିଛି ବି ହାତ ବି ଲଗାଇବା କଥା ନାହିଁ, ବେଆଇନ କନଷ୍ଟ୍ରକ୍ସନ ନିଶ୍ଚିତ ଭାବରେ। ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମାନେ ଲୁଚେଇକିରି କିଛି ଅଫିସର ମାନେ ଏଟାକୁ କରୁଛନ୍ତି ବୋଲିକିରି ମୋର ଅନୁମାନ। କନଷ୍ଟ୍ରକ୍ସନ କାମ ପୁରା ବନ୍ଦ ରହିବା କଥା। ଜଏଣ୍ଟ ଭେରିଫିକେସନ ଯୋଉଟା କରାଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ହେଲା ପରେ, କୋର୍ଟ ଫୁଲ୍ଲି ସାଟିସ୍ଫାଏଡ୍ ହେଲା ପରେ ତାଙ୍କର ରାୟ ଦେବା ଦରକାର। ଭାରତୀୟ ଜନତା ପାର୍ଟି ଏ ଯେ ପାର୍ଟି ତରଫରୁ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଆମର ସମ୍ବିତ ପାତ୍ର ଫିଜିକାଲି ଯାଇଛନ୍ତି, ଦେଖିକିରି ଆସିଛନ୍ତି ଏବଂ କେନ୍ଦ୍ର ନେତୃତ୍ୱଙ୍କୁ ଏଇଟା ଏପ୍ରାଇଜ୍ କରାଯିବ। ଆଉ ଏ ପ୍ରକାର ଇଲିଗାଲ କାମ ଜଗନ୍ନାଥ ମନ୍ଦିରଙ୍କ ଚାରିପଟରେ ବା ପାଖରେ ହେବାକୁ ଦିଆଯିବ ନାହିଁ। ପାର୍ଟି ତାର ଷ୍ଟାଣ୍ଡ ନେବ।
BJD, on the other hand, said the matter is being politicized unnecessarily.
ସମସ୍ତ ଆଇନ କାନୁନକୁ ବିଚାରକୁ ନେଇ ବା ସହଯୋଗିତାରେ ଏ ନବକଳେବର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଯେଉଁମାନେ ଏହାର ପ୍ରତିବନ୍ଧକ ସାଜୁଛନ୍ତି, ଏଥିରେ କିଛି ଫରକ ପଡ଼ିବ ନାହିଁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗୀକାରବଦ୍ଧ। ପୁରୀ ମନ୍ଦିରର ପୂର୍ଣ୍ଣାଙ୍ଗ ନବକଳେବର ହେବ, ବିଶ୍ୱ ଦରବାରରେ ନୂଆ ରୂପରେ ଜଗନ୍ନାଥ ମନ୍ଦିରଙ୍କର ପରିବେଶଟା ତିଆରି ହେବ, ବିଶ୍ୱବାସୀ ଦେଖିବେ। ଏହି ପ୍ରକ୍ରିୟା ଆଗଉଛି। ତାକୁ ଯେତେ ରାଜନୀତିକରଣ କଲେ ବି ଏଟା କେବେ ପ୍ରତିବନ୍ଧକ ହେଇପାରିବ ନାହିଁ।
Bureau Report, OTV News.